ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ମୋ ଜନ୍ମଦିନ, ସେଥିପାଇଁ ସକାଳୁ ଗାଧେଇ ପାଧେଇକି ଟିକେ ନୂଆ ଡ୍ରେସ୍ ପିନ୍ଧିକି ଟିକେ ଷ୍ଟାଇଲ୍ ମାରିଦେଲି। ଏଠି ମୁଁ ସଜବାଜ ହେଇକି ରେଡ଼ି ହେଇକି ବାହାରି ପଡ଼ିଲି ସାଙ୍ଗମାନଙ୍କ ସହିତ ବୁଲି ରଥ ଦେଖି। ଆଉ ଏଠି ଯେହେତୁ ଠାକୁର ମାଉସୀ ମା ଘରେ ଅଛନ୍ତି, ତ ମାଉସୀ ମା ଘରକୁ ପଳେଇଲୁ। ସେଠି ଠାକୁରଙ୍କୁ ଦେଖି ମନ୍ଦିରରେ ବସିକି କିଛି ସମୟ ସାଙ୍ଗମାନେ ଗପସପ କରିକି ପଳେଇ ଆସିଲୁ ରଥରେ, ଯେହେତୁ ଠାକୁର ବସିବେ ରଥ ଟାଣିବାକୁ। ମୋ ଜନ୍ମଦିନ ହେଉଛି ବାହୁଡ଼ାରେ, ସେଥିପାଇଁ ଠାକୁର ଆଜି ବାହୁଡ଼ିବେ ଶ୍ରୀମନ୍ଦିରକୁ। ରଥକୁ ଏଠି ଜୋରସେ ବଳ ଲଗେଇକି ମୁଁ ଟାଣୁଥିଲି, ଆଉ ମୋ ସାଙ୍ଗମାନେ ଏଠି ମୋର ଭିଡ଼ିଓ କରୁଥିଲେ ମୁଁ କେତେ ଜୋରସେ ଟାଣୁଛି। ଆଉ ଆମ ରଥ ଏଠି ଟଣା ଚାଲିଛି, କେତେ ମାତ୍ରାରେ ଲୋକ ସମସ୍ତେ ଆସୁଛନ୍ତି। ତାପରେ ମୁଁ ଏଠି ପଳେଇ ଆସିଲି କିଛି ଖାଇବାକୁ, ଯେହେତୁ ସକାଳୁ ଖାଇନଥିଲି। ସାଙ୍ଗମାନଙ୍କ ସହିତ ଗପସପ କରିକି ବହୁତ ସାରା ଖାଇଦେଲି। ଯେହେତୁ ମୋ ଜନ୍ମଦିନ ଥିଲା, ସାଙ୍ଗମାନେ ମୋତେ ଟିକେ ଅଧିକ ଖୁଆଇ ଦେଉଥିଲେ। ସେଠି ମୋର ଖୁସି କହିଲେ ହିଁ ନ ସରେ। ମାଗଣା ମିଳୁଛି ତ ସେଥିପାଇଁ, ମାଗଣା ମିଳୁଛି ଯେହେତୁ ପେଟେ ଖାଇ ଦେଇକି ପଳେଇ ଆସିଲି। ଜିନିଷପଟା କିଣାକିଣି କରିସାରିଲା ପରେ।